ଯାଉଛୁ? ତତେ କାମରେ ରଖିଲା ଦିନ ମୁଁ କହିଥିଲି ଏ ଘରେ କେବଳ ତୁ ମୋ ଅର୍ଡର ମାନି କାମ କରିବୁ, ଆଉ କାହାର ବି ନୁହେଁ, କେବଳ ମୋ ଅର୍ଡର। କାହିଁକି ନା ୟା ପରଠୁ ଏ ଘର କେବଳ ମୋରି କଥାରେ ଚାଲିବ।
ଭାଉଜ, କ'ଣ ଇଏ? ଭୈରବୀ ଏତେ ଦିନ ପରେ ଘରକୁ ଫେରିଛନ୍ତି, ଆଉ ସେ ଆସୁ ଆସୁ ତମେ।
ଭୈରବୀ ଏ ଘରକୁ ଫେରିଛି, କୋଉ ଭିଆଇପି ନୁହେଁ। ଆସୁ ଆସୁ ଅର୍ଡର ପାସ୍ କରିଦେଲା। କଣ ନା ଯା ମୋ ବ୍ୟାଗ ନେଇକି ରଖିଦବୁ।
ଏଇ ଖବରଦାର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ସିନା ଭିଆଇପି ନୁହେଁ, ହେଲେ ତୁ କୋଉ ଭିଆଇପି କି ତୋ କଥା ଏ ଘରେ ସବୁ ମାନିବେ?
ଭୈରବୀ!
ଏଇ ଚୁପ୍ କର। ସେ ନାଲି ଆଖି ତୁ ଆଉ କାହାକୁ ଦେଖେଇବୁ।
ଆରମ୍ଭ ହେଇଗଲା ମହାଭାରତ। ଏବେ ଏମାନଙ୍କୁ ଅଟକେଇବ କିଏ? ହେ ଭଗବାନ, ତମେ ହିଁ ବଞ୍ଚାଅ।
ଏଇ ତତେ ମୁଁ କହିଲି ତୁ ଏବେ ଯିବୁ ଆଉ ମୋ ପାଇଁ ପାଣି ଗ୍ଲାସ ନେଇକି ଆସିବୁ।
ନା, ସିଏ ଯିବନି।
ଅଲବତ ଯିବ। ଯଦି ଯିବନି ତାହେଲେ ମୁଁ ତାକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବି। ଏ ଘରୁ ଦରମା ଖାଇବ, କିନ୍ତୁ ଶୁଣିଲା ବେଳକୁ ଖାଲି ତୋର ଶୁଣିବ। ତୁ କିଏ କି?
ମୁଁ ପ୍ରତିଭା ସିଂହ ଦେଓ, ଏ ଘରର ମାଲିକାଣୀ, ଜାଣିନୁ?
ଏ ଚାଲ ଚାଲ, ମାଲିକାଣୀ। କୋଉ କଥାରେ ତୁ ମାଲିକାଣୀ? କହି ଦଉଛି ତତେ, ତୁ ମୋ ମୁହଁ ଖୋଲା, ଆଉ ଥରେ ଯଦି ମୁହଁ ଖୋଲିବି ତୋର ଔକାତ କଣ ତତେ ଜଣେଇଦେବି।
ହଉ, ଓମକାର ଦିଲ୍ଲୀରୁ ଫେରନ୍ତୁ, ତାପରେ ଏ କଥାର କିଛି ଗୋଟେ ଫାଇନାଲ ହବ।
ଆସନ୍ତୁ ଆସନ୍ତୁ ଭାଇ। ଭାଇ ସେଦିନ ସେ ଫଇସଲା ଶୁଣେଇ ସାରିଛନ୍ତି, ମନେ ପକାଅ।
ପ୍ରତିଭା, ଏ ଘରର ମାଲିକ ନା ତମେ ନା ମୁଁ। ଏ ଘରର ପ୍ରକୃତ ମାଲିକ ହେଲା ଭକ୍ତି।
ଯଦି ଭୁଲି ଯାଇଛ ଭାଇ ଆସନ୍ତୁ, ସେ ତମକୁ କହିବେ, ତମେ ଶୁଣିବ ଆଉ ପୁଣି ମନେ ପକେଇଦବ, ହେଲା?
କି ଆଶ୍ଚର୍ଯ୍ୟ କଥା, ଚଷମାଟା କୋଉଠି ରଖିଦେଲି ପାଉନି। ଏତେ ଖୋଜିଲେଣି ତଥାପି ମିଳୁନି। ଚଷମାଟା ମିଳିଲେ ସିନା ଜାଣିବି ଏଇଟା କି ଔଷଧ ବୋଲି। କରିବି। ବିଦ୍ୟା, ବିଦ୍ୟା, ବିଦ୍ୟା,
କଣ ହେଲା ବାପା?
ଏ ଚଷମାଟା ପାଉନି, ତୁ କୋଉଠି ରଖିଦେଇନୁ ତ?
ଆରେ ମୋର କଣ ଦରକାର ଅଛି ତମ ଚଷମା, ମୁଁ ଧରିବାକୁ ଯିବି? ତମେ ତମ ସ୍କୁଲ ବ୍ୟାଗରେ ରଖିଥିବ।
ଆରେ ନାଇଁ, ମୁଁ ସବୁଠି ଖୋଜି ସାରିଲିଣି। ହଉ ଛାଡ଼। ବାବୁ, ତମେ ଟିକେ ଦେଖିଲ ଏ ଔଷଧ ବୋତଲ ଉପରେ କ'ଣ ଲେଖା ଅଛି?
ଦିଅନ୍ତୁ।
କ'ଣ ହେଲା ବାବୁ?
ଜାଣିନି ସାର୍, ହଠାତ୍ ଛିଙ୍କ ହଉଛି। ବିଦ୍ୟା, ବିଦ୍ୟା, ତମେ ନିଅ, ପଢ ମେଡିସିନ ନା ପଢ, ନିଅ।
ମୁଁ
ହଁ, ତମେ ଦେଖିପାରୁନ ମୁଁ କେତେ ଛିଙ୍କୁଛି? ନିଅ, ମୁଁ ପଢିପାରିବି, ନିଅ।
ବାବୁ, ତମେ ବିଦ୍ୟାକୁ ଇଂରାଜୀ ପଢିବାକୁ କହୁଛ? ଥାଉ, ଏ ଇଂରାଜୀ ଦେଖିଲେ ପରା ତା ମୁଣ୍ଡ ବିନ୍ଧେ।
କଣ ବିଦ୍ୟା, ତମକୁ ଇଂରାଜୀ ପଢି ଆସେନି?
ବିଦ୍ୟା, ସହର ଯାଅ ଯାଅ, ତାପରେ ଦେଖିବ ତମ ବୟସର ଝିଅମାନେ ପିଲାମାନେ ବି ଇଂରାଜୀ ପଢିବା, କହିବା, ଲେଖିବା ବି ଜାଣିଛନ୍ତି, ଆଉ ତମେ ଜାଣିନ। ଛି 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 ଛି।
ଆଶ୍ଚର୍ଯ୍ୟ, ପରଦେଶୀ ବାବୁଙ୍କର ତ କିଛି ମନେ ପଡ଼ୁନି, କିନ୍ତୁ ସହରୀ ଝିଅମାନେ ଯେ ଇଂରାଜୀ ଜାଣନ୍ତି ସେ କଥା ତ ବେଶ ମନେ ପଡ଼ୁଛି। ବଡ଼ ତ ସହରୀ ଝିଅଙ୍କ ବିଷୟରେ ଜ୍ଞାନ ୟାଙ୍କର। ରହ, ଦଉଛି ଏବେ। ଆଚ୍ଛା, ତମର ତ ପଛ କଥା କିଛି ମନେ ନାହିଁ, ତମେ କେମିତି ଜାଣିଲ ଯେ ସହରୀ ଝିଅମାନେ ଇଂରାଜୀ ଜାଣନ୍ତି?
ହଁ ବାବୁ, ତମର କ'ଣ କିଛି ପଛ କଥା ମନେ ପଡ଼ିବାକୁ ଆରମ୍ଭ କରୁଛି?
ଛାଡ଼ ନା ବାପା, ତାଙ୍କୁ ପଛ କଥା ମନେ ପକେଇବାକୁ କୁହନି, ନହେଲେ ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡ ଖରାପ ହେଇଯିବ।
ହଉ ହେଲା, ଛାଡ଼। ଆଚ୍ଛା ବାବୁ, ତମେ ଗୋଟେ କାମ କଲେ ହୁଅନ୍ତାନି? ତମେ ତ ଭଲ ଇଂରେଜୀ ଜାଣ, ମୁଁ ତ ପାରିଲିନି। ତମେ ହୁଣ୍ଡିକି ଟିକେ ଇଂରାଜୀ ଶିଖେଇଦେଲେ ହୁଅନ୍ତାନି? ବାବୁ, ବାବୁ, କ'ଣ ହଉଛି?
ଦେଖିଲ, କହିଥିଲି ନା ତାଙ୍କୁ ପଛ କଥା ମନେ ପକେଇବାକୁ କହିବ ଆଉ ତାଙ୍କର ଏଇ ଅବସ୍ଥା ହବ।
ବାବୁ, ବସ ବସ।
ପରଦେଶୀ ବାବୁ,
ବାବୁ।
ଥାଉ, ଇଏ ମତେ ଇଂରାଜୀ ଶିଖେଇବା ଦରକାର ନାହିଁ, ମୁଁ ନିଜେ ଶିଖିଯିବି। ଆଉ ଦେଖିବ, ବିଦ୍ୟା ବି ଠିକ ସହରୀ ଝିଅଙ୍କ ଭଳିଆ ସ୍ମାର୍ଟ ହେଇକି ହିଁ ଦେଖେଇବ।
ବାସ୍, ଏବେ ତମେ ଯାହା କହିଲ ସେ କଥାକୁ ମନେ ରଖ। ଭାଇ ଫେରିବା ପର୍ଯ୍ୟନ୍ତ ତମେ ଟିକେ ଚୁପ୍ ରୁହ, ଘରେ ଅଶାନ୍ତି ସୃଷ୍ଟି କରନି।
ଏଇ ଶୁଣ, ତୋର ଏ ଘରେ ମାଲିକାଣୀ ହବାର ଯୋଉ ସ୍ୱପ୍ନ ଅଛି ନା, ସେ ସ୍ୱପ୍ନ ମୁଁ ତୋର କେବେ ବି ପୁରା ହବାକୁ ଦେବିନି। ଆଉ ଯଦି ବି ପୁରା ହବାକୁ ଥିବ ତାହେଲେ ମୁଁ ତୋର ସେ ସ୍ୱପ୍ନ କେବେ ବି ପୁରା କରେଇଦେବିନି।
ମୁଁ ବି ଦେଖିବି ତୁ ମତେ କେମିତି ଅଟକେଇବୁ।
ଠିକ ସେମିତି ଯେମିତି ଆଜି ଯାଏ ମୁଁ ଅଟକେଇକି ରଖିଛି, ଆଉ ଆଗକୁ ବି ସେମିତି ଅଟକେଇକି ରଖିବି।
ମାମା, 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 ଚାଲନ୍ତୁ ଚାଲନ୍ତୁ। ମାମା, ଆପଣ କାହିଁକି ରାଗୁଛନ୍ତି କହିଲେ? ସେ ତାଙ୍କର ଚାକର, ତାଙ୍କର ସେବା କରିବ, ଆମର କ'ଣ ଅଛି? ମୁଁ ଆପଣଙ୍କର ସବୁ କାମ କରିଦେବି, ଆମର ଚାକର ଦରକାର ନାହିଁ।
ହଁ ମାମା, ତମେ କାହିଁକି ବ୍ୟସ୍ତ ହଉଛ? ଆମେମାନେ ଯେ ପର୍ଯ୍ୟନ୍ତ ଅଛୁ ତମର କିଛି ବି ଅସୁବିଧା ହବନି।
ଦେଖ, ଶୁଣ, ଏବେ ତ ତୁ ଠିକ ବୁଝିପାରୁଥିବୁ ଏ ଘର କାହା କଥାରେ ଚାଲୁଛି। ଘରର ମାଲିକାଣୀ ହବାକୁ ହେଲେ ଘରର ସବୁ ଲୋକଙ୍କର ସପୋର୍ଟ ନିହାତି ଦରକାର। ତୁ ତ କୋଉଠୁ ଉଡି ଆସିକି ଛିଡି ପଡିଛୁ, ତୁ ଏ ଘରର ମାଲିକାଣୀ କଣ ହବୁ?
ଭୈରବୀ,
ରୁହନ୍ତୁ। କଣ ପାଇଁ ଆପଣ ଝଗଡ଼ା କରୁଛନ୍ତି? ସବୁ କଥାରେ ଏମିତି ଝଗଡ଼ା କରିବା କଣ ଆପଣଙ୍କର ନିହାତି ଦରକାର?
ପୁଣି ଏମିତି ସାମାନ୍ୟ ସାମାନ୍ୟ କଥାରେ, କିଏ ଘରର ମାଲିକାଣୀ ହବ କିଏ ନ ହବ, ଏଇ ସବୁ କଥାରେ। ମୋର ଗୋଟେ କଥା ମନେ ରଖନ୍ତୁ, ଏ ଘରର ଏକମାତ୍ର ମାଲିକ ହଉଛନ୍ତି ଓମକାର ସିଂ ଦେଓ, ମାନେ ମୋ ଡାଡି।
ସେଇ ଦୃଷ୍ଟିରୁ ଓମକାରଙ୍କ ସ୍ତ୍ରୀ ହିସାବରେ ମୁଁ ଏ ଘରର ମାଲିକାଣୀ।
ନା, ଆଗ ଭାଇ ତତେ ତାଙ୍କ ସ୍ତ୍ରୀ ବୋଲି ମାନ୍ୟତା ଦିଅନ୍ତୁ, ତାପରେ ଯାଇ ନିଜକୁ ମାଲିକାଣୀ ବୋଲି ଭାବିବୁ।
ଭୈରବୀ!
ଚିତ୍କାର କରନା। ଚିତ୍କାର କରି ଗଳା ଫଟେଇ କହିଲେ ବି ତୁ ଏ ଘରର ମାଲିକାଣୀ ବୋଲି କେହି ବି କହିବେନି।
ଖୁଡ଼ି, ପ୍ଲିଜ ପ୍ଲିଜ ପ୍ଲିଜ, ଆପଣମାନେ ଚୁପ୍ ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ପ୍ଲିଜ ଆଉ ପାଟି କରନ୍ତୁନି।
କ'ଣ ହେଇଛି? ଆରେ ଆଣ୍ଟି, ଆପଣ କେତେବେଳେ ଆସିଲେ?
ଏଇ ଟିକେ ଆଗରୁ ପହଞ୍ଚିଲି।
ମାମା, what a surprise! ତମେ ଆସିବା କଥା ମତେ କେହି ବି କହିନାହାନ୍ତି।
କେହି ତ ଜାଣିନଥିଲେ, ଆଉ ତତେ କହିବେ କ'ଣ?
କ'ଣ ହେଲା, ସମସ୍ତେ ଏତେ ସାଇଲେଣ୍ଟ କ'ଣ ପାଇଁ? ବଡ଼ମା, ତମ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଥିଲା। ମୁଁ ଆସିଲା ବେଳେ ସେ କଥା ଭାବି ଭାବିକି ଆସୁଥିଲି, ବଟ୍ ମାମାଙ୍କୁ ଦେଖିଲା ପରେ ଭୁଲିଗଲି। ହଁ, ମନେ ପଡ଼ିଲା। ତମେ ଚୌଦ୍ୱାର ଜେଲକୁ କ'ଣ ପାଇଁ ଯାଇଥିଲ? ମୁଁ ବାହାରେ ତମକୁ ଦେଖିଲି। ଆଚ୍ଛା, ତମେ ଫେରିଲ କେତେବେଳେ? ଜେଲକୁ କ'ଣ ପାଇଁ ଯାଇଥିଲ?
ଜେଲ୍? ଆରେ ମୁଁ ଜେଲକୁ କ'ଣ ପାଇଁ ଯିବି?
ସେ କଥାଟା ତମେ ଜାଣିଥିବ, ମୁଁ ଦେଖିଲି ବୋଲି ତ କହିଲି ନା।
ଦେଖ ବାବା, ତୁ ଅଲଗା କାହାକୁ ଦେଖିଥିବ।
ଇମ୍ପସିବଲ୍। ଆଉ କାହାକୁ ଦେଖିଥିଲେ ମୁଁ ତମ କଥା କ'ଣ ପାଇଁ କହିଥାନ୍ତି? ମୁଁ ପୁରାପୁରି ସିଓର ତମେ ହିଁ ଥିଲ।
ହେ, ମିଛ କଥା।
ମିଛ କଥା? ମିଛ କଥା କେମିତି ହେବ? ତମେ ଆମ ଘର କାରରେ ଯାଇଥିଲ, ଆଉ ଆମ କାର୍ ନମ୍ବର ଚିହ୍ନିବାରେ ମୋର କେବେ ଭୁଲ ହେବନି। ଆଉ ହଁ, ଜେଲର ଯେଉଁପଟେ ଲେଡ଼ିଜ୍ ସେଲ୍ ଅଛି, ସେପଟ ସାଇଡ଼୍ର ମେନ୍ ଗେଟ୍ରେ ଆମ କାର୍ ଠିଆ ହେଇଥିଲା।
ଓହୋ, ଆରେ ମୁଁ ପରା ତତେ କହିଲି ତୁ ଭୁଲ ଦେଖିଥିବୁ। ମୁଁ କୋଉ ଜେଲ୍ ଫେଲ୍ ଯାଇନି।
ମତେ ଲାଗୁଛି ଅଭି ସତ କହୁଛନ୍ତି ଆଉ ଇଏ ମିଛ। ହେଲେ ୟାଙ୍କର ଜେଲ୍ ଯିବା ପଛରେ କାରଣ କ'ଣ?
ରହ ଅଭି, ସେସବୁ କଥା ତୁ ପରେ ଜାଣିବୁ। ୟାକୁ ଆଗ ମୁଁ ଗୋଟେ କଥା କହିଦିଏ। ଏଇ ଶୁଣ, ଏ ଘରର ମାଲିକାଣୀ ହବା କଥା ତୁ ପୁରାପୁରି ଭୁଲି ଯା। ଏ ଘର କାଲି ମୋ କଥାରେ ଚାଲିଥିଲା, ଆଉ ଆଗକୁ ବି ମୋ କଥାରେ ଚାଲିବ। ଆଉ ଯଦି ବେଶୀ ଓସ୍ତାଦି କରିବା ପାଇଁ ତୁ ଚାହିଁବୁ ନା, ତାହେଲେ
ଏ ଘରର ମାଲିକାଣୀ ମୁଁ ହେଇକି ଦେଖେଇବି, ଆଉ ଏଇଟା ହବା ପାଇଁ କେହି ବି ଅଟକେଇ ପାରିବେନି।
ଆଗ ଭାଇ ତତେ ତାଙ୍କ ସ୍ତ୍ରୀ ବୋଲି ମାନ୍ୟତା ଦିଅନ୍ତୁ, ତାପରେ ଯାଇ ନିଜକୁ ମାଲିକାଣୀ ବୋଲି ଭାବିବୁ।
ସରି, ସେତେବେଳେ ମୋତେ ଫୋନଟା କାଟିବାକୁ ପଡ଼ିଲା, କାହିଁକି ନା ମୁଁ କଥା ହେଇପାରିନଥାନ୍ତି। ଏନିୱେ, କୁହନ୍ତୁ।
ମୁଁ ଯେଉଁ କାମ ଦେଇଥିଲି ସେ କାମଟା କେତେ ବାଟ ଗଲା? ମୁଁ କୌଣସି ଏକ୍ସପ୍ଲାନେସନ୍ ଶୁଣିପାରିବି ନାହିଁ, ଆଉ ନା ବୋଲି ଆପଣ ମୋତେ ଆଦୌ ବି କହିବେନି। ଆଟ୍ ଏନି କଷ୍ଟ, ଯେକୌଣସି ହାଲତରେ ହଉ ବି ତାର ବେଲ୍ ହେବା ନିହାତି ଦରକାର। ଆଉ ହଁ, ଯେତେ ଶୀଘ୍ର ହବ ସେଇଟା ସେତେ ଭଲ। ଶୁଣ, ସିଏ ଜେଲ୍ ବାହାରକୁ ଆସିବ, ଏ ଡିସିସନ୍ ମୋର। ଆଉ ଜଜ୍ଙ୍କ ଡିସିସନ୍ କେମିତି ବଦଳିବ ସେଟା ତମ ଉପରେ ନିର୍ଭର କରୁଛି। ଜଜ୍ କେମିତି ଗ୍ରାଣ୍ଟ କରିବେ ସେଟା ତମେ ବୁଝିବ। ଆଶା କରୁଛି ଯେତେ ଶୀଘ୍ର ତମେ ମୋତେ ଖୁସି ଖବର ଶୁଣାଇବ। ଅପେକ୍ଷାରେ ରହିଲି।
କ'ଣ ବିଦ୍ୟା, ତମକୁ ଇଂରାଜୀ ପଢି ଆସେନି? ବିଦ୍ୟା, ସହର ଯାଅ ଯାଅ, ତାପରେ ଦେଖିବ ତମ ବୟସର ଝିଅମାନେ, ପିଲାମାନେ ବି ଇଂରାଜୀ ପଢିବା, କହିବା, ଲେଖିବା ବି ଜାଣିଛନ୍ତି, ଆଉ ତମେ ଜାଣିନ। ଛି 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 ଛି।
ପରଦେଶୀ ବାବୁଙ୍କୁ ତାହେଲେ ସହରୀ ଝିଅ ପସନ୍ଦ। ସହରୀ ଝିଅମାନେ ଭଲ ଇଂରାଜୀ କହନ୍ତି ଆଉ ସେମାନେ ବହୁତ ସ୍ମାର୍ଟ, ଏଇ କଥା ତ? ତାହେଲେ ବିଦ୍ୟା ବି ଦେଖେଇଦବ, ବିଦ୍ୟା ବି କୋଉ ସହରୀ ଝିଅଠୁ କୋଉ ଗୁଣରେ ବି କମ୍ ନୁହଁ। ତମେ ଦେଖ ପରଦେଶୀ ବାବୁ, ବିଦ୍ୟା ନିଜକୁ ଏମିତି ସଜେଇବ ତମ ଆଖି ଖୋଲାକୁ ଖୋଲା ହିଁ ରହିଯିବ ଆଉ ତମେ ଚଟାପଟ ବାହାଘର ପାଇଁ ହଁ କହିଦବ।
ଅଭି, ତମେ ପୁରା କନଫର୍ମ ତ ସିଏ ଜେଲ୍ ହିଁ ଯାଇଥିଲେ ବୋଲି?
ୟେସ୍ ଭାଉଜ, ମୁଁ 100% ସିଓର। ମୁଁ ନିଜେ ଦେଖିଛି, ମୋ ନିଜ ଆଖିରେ ଦେଖିଛି ଭାଉଜ। ଇନଫ୍ୟାକ୍ଟ ମୁଁ ତ ସେତେବେଳେ ଭାବିଲି ମୁଁ ତାଙ୍କୁ ଫଲୋ କରିକି ଜେଲ୍ ଭିତରକୁ ଯିବି, ଆଉ ପ୍ରକୃତ ଘଟଣାଟା କ'ଣ ମୁଁ ନିଜେ ଜାଣିବି। ବଟ୍ ଇନ୍ ଟାଇମ୍ ମୋତେ ଦିଲ୍ଲୀରୁ ବଡ଼ ବାପା ଫୋନ୍ କରିଦେଲେ ଆଉ ଗୋଟେ ଅର୍ଜେଣ୍ଟ କାମ ପାଇଁ ମୋତେ ଅଫିସ୍ ଯିବାକୁ ପଡ଼ିଲା।
କ'ଣ କାରଣ ଥିବ ମୁଁ ତ କିଛି ବୁଝି ବି ପାରୁନି। ତମମାନେ ଟିକେ ଭାବ।
ବଟ୍ ମୁଁ ଜାଣିପାରୁଛି ଡେଫିନେଟଲି କିଛି ନା କିଛି ଗୋଟେ ତ କାରଣ ନିଶ୍ଚୟ ଥିବ। ତାଙ୍କ ଆକ୍ଟିଭିଟି ଉପରେ ମୋର ଫୁଲ୍ ଡାଉଟ୍।
ମୁଁ କନଫର୍ମ ତ ନୁହେଁ ଯେ ସତରେ କ'ଣ ହେଇଥିବ, କିନ୍ତୁ ନିଶ୍ଚୟ ତାଙ୍କ ମୁଣ୍ଡରେ କିଛି ପ୍ଲାନ୍ ଚାଲିଛି। କିଛି ନା କିଛି ତ ତାଙ୍କ ମୁଣ୍ଡରେ ନିଶ୍ଚୟ ଚାଲିଛି। ଆଉ ମୋତେ ଲାଗୁଛି ୟା ଭିତରେ ସେ ଗୋଟେ ଘଟଣା ନିଶ୍ଚୟ ଘଟେଇବେ। ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ ଅଭି। ସେ ଯଦି ଜେଲ୍ ଯାଇଥିଲେ ଆଉ କାହିଁକି ଯାଇଥିଲେ ଆଉ କାହାକୁ ଦେଖା କରିବାକୁ ଯାଇଥିଲେ ସେଇଟା ଜାଣିବା ନିହାତି ଦରକାର।
ଜେଲରେ ତ ଚୋର, ଅପରାଧୀ, ଗୁଣ୍ଡା ଟାଇପ୍ର ଲୋକମାନେ ରୁହନ୍ତି, ଆଉ ୟାଙ୍କର ସେମାନଙ୍କ ସହିତ କ'ଣ କାମ? ଛାୟା, ଛାୟା, ତମେ ପ୍ରତିଭା ଆଣ୍ଟିକୁ ଦେଖିଛ?
କ'ଣ? ନାଇଁ, ମୁଁ ଦେଖିନି। ମୋର କ'ଣ ଦରକାର ଅଛି ମୁଁ ତାଙ୍କ ଖବର ବୁଝିବାକୁ ଯିବି? ଆଉ ତା ଛଡ଼ା ତୋର କ'ଣ ଦରକାର, ତୁ କାହିଁ ତାଙ୍କୁ ଖୋଜୁଛୁ? ଓ, ତୁ ଏଯାଏଁ ତାହେଲେ ସେଇ କଥାକୁ ଭାବୁଛୁ ଯେ ସେ ଜେଲ୍ କ'ଣ ପାଇଁ ଯାଇଥିଲେ?
ଛାୟା, ସେଇଥିପାଇଁ ତ କାଲି ରାତି ସାରା ମୁଁ ଶୋଇ ବି ପାରିଲିନି। ସେ ଗୋଟେ କଥା ମୋ ମନ ଭିତରେ ଗୁଡ଼େଇ ତୁଡ଼େଇ ହେଉଛି ଯେ ସେ ଜେଲ୍ କ'ଣ ପାଇଁ ଯାଇଥିଲେ।
ଚୁପ୍ ଚୁପ୍ କର। ତୋର ଏବେ ଯୋଉ ଅବସ୍ଥା, ଏସବୁ କଥା ତୁ ଚିନ୍ତା କରିବା ଦରକାର ନାହିଁ। କାହିଁ ତୁ ଏତେ ମୁଣ୍ଡ ଖେଳଉଛୁ କହିଲୁ?
ଛାୟା, ସେ ସକାଳୁ ଉଠିକି କୁଆଡ଼େ ଚାଲି ଯାଇଛନ୍ତି। ତାଙ୍କ ଆକ୍ଟିଭିଟି ଦେଖିକି ତମକୁ ଟିକେ ବି ଡାଉଟ୍ ହଉନି?
ଡାଉଟ୍ ଲାଗୁ କି ନ ଲାଗୁ, ତତେ କହିଲି ତୁ ମୁଣ୍ଡ ଖେଳେଇବୁନି ମାନେ ଖେଳେଇବୁନି। ତା ଛଡ଼ା ସେ ଘରୁ ଯେତେ ଦୂରରେ ରହିବେ ସେତେ ଆମ ପାଇଁ ଭଲ। ଅଶାନ୍ତି ଟିକେ କମ୍ ରହିବ, ଶାନ୍ତି ଟିକେ ଆସିବ।
ଛାୟା ଠିକ କହୁଛି।
ଗୁଡ୍ ମର୍ଣ୍ଣିଂ ଖୁଡ଼ି।
ସେ ପ୍ରତିଭାଠୁ ଆମେ ଯେତିକି ଦୂରରେ ରହିବା ଆମ ପାଇଁ ସେତିକି ଭଲ। ତା ସହିତ ସମ୍ପର୍କ ରଖିବା କିଛି ବି ଦରକାର ନାହିଁ।
ସେଇ କଥା ତ ମାମା, ମୁଁ ସେତେବେଳଠୁ ତାକୁ ସେଇଆ ହିଁ ବୁଝଉଛି, କିନ୍ତୁ ଏକା ଜିଦ୍ ଧରିକି ବସିଛି ଯେ ସେ ଜେଲ୍ କ'ଣ ପାଇଁ ଯାଇଥିଲେ।